ନାରେ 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 ନା ନାରେ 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 ନା ନାରେ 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 ନା ନାରେ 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 ନା। ଦିନକୁ ଦୁଇ ବୋତଲ, ଦିନକୁ ଦୁଇ ବୋତଲ ଆଜ୍ଞା ପିଇ ସାରିଛି। ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ। ଯାଇଥିଲି କଲିକତା, ଆଣିଥିଲି ଖଟା। ଯାଇଥିଲି କଲିକତା, ଆଣିଥିଲି ଖଟା। ହାତେ ପିନ୍ଧିଟି ୱାଚ, ହାତେ ପିନ୍ଧିଟି ୱାଚ ଆଜ୍ଞା, ବରା ଖାଉଛି। ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ। ମାଇପ ମୋହର ଅଲି ନୀତି କାଟେ ପିନ୍ଧି। ବାସ୍ନା ସବୁ ନିୟତର, ବାସ୍ନା ସବୁ ନିୟତର ଆଜ୍ଞା, କାହୁଁ ପାଉଛି। ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ। ପିନ୍ଧି ସାର୍ଟ ପେଣ୍ଟ ଦେଖଇ ସିନେମା। ପିନ୍ଧି ସାର୍ଟ ପେଣ୍ଟ ଦେଖଇ ସିନେମା ନାଟ। ଆଉ ଏ ସେବାରେ ମୋର, ଆଉ ଏ ସେବାରେ ମୋର ଆଜ୍ଞା ଡୋଳା ନେହୁଛି। ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ। କଂଗ୍ରେସର ଯାଇନ ବୋଲାଉଛି ହରିଜନ। କଂଗ୍ରେସର ଯାଇନ ବୋଲାଉଛି ହରିଜନ। ଶିବ ଦୁର୍ଗା ଶ୍ରୀ ଚରଣେ, ଶିବ ଦୁର୍ଗା ଶ୍ରୀ ଚରଣେ ଆଜ୍ଞା ନାଚ ଧାଉଛି। ହାଡ଼ି ଟୋକା ଖଣ୍ଡକ ନିଶା ଖାଇ ଗଡ଼ି ଯାଉଛି, ହାଡ଼ି ଟୋକା ଖଣ୍ଡକ।
ଓହୋ।
ନୀଳକଣ୍ଠେଶ୍ୱର ଠାକୁରଙ୍କର ଯାତ ଏଠି ହଉଛି।
ଆଜ୍ଞା।
ଏ ଜାଗାଟା ଅପରିଷ୍କାର ଅଛି, ତୁ ଟିକେ ପରିଷ୍କାର କରିଦେଲେ ଆମେ ଯାତ୍ରା ଆରମ୍ଭ କରିବୁ। ଏ ନିମିତ୍ତ ତୁମକୁ ଡକେଇଲି।
ଓ, ଏଇ କଥା।
ହଁ।
ଆରେ ମତେ ସେତେବେଳୁ କହିଲନି।
ଏବେ କହୁଛି ପରା।
ଏବେ ସାଇଡ ହେନ୍ତୁ।
ସାରି ଦେଇଯିବି।
ହଁ, ମୁଁ ସେଇପଟେ କୁର୍ମି କୁର୍ମି ଆସିଲି।
ହଉ, ଠିକ ଅଛି।
ଏ ଜାଣିଲେ ସାନ୍ତେ, ଆଏ ଆପଣ ଭଲ ଲୋକ, ଆଏ ଆପଣ ଭଲ ଲୋକ। ଆଏ ମତେ କହିଲେ ଏଠି ପରିସ୍ରା କରିବା ପାଇଁ। ଆଏ ପରିସ୍ରା କଲାଠୁ ମତେ ବାଡ଼ଉଛନ୍ତି।
ଚୁପ୍, ବହୁତ ସାଙ୍ଗେ। ଆରେ, ମୁଁ ତତେ କହିଲି ପରିଷ୍କାର କରିବା ପାଇଁ? ଆରେ, ପରିଷ୍କାର କରିବା ପାଇଁ କହିଲି।
କଣ କହିଲେ?
ପରିଷ୍କାର କରିବା ପାଇଁ।
ପରିଷ୍କାର କରିବି?
ହଁ।
ଆରେ ଦେଖ, ଆରେ ଭାଇ ମାନେ ବଇଛ ଦେଖ।
କଣ ଦେଖ?
ଆଏ ମୁଁ କୋଲକାତା ଗଲି, ଆଏ ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ଆଏ ବ୍ରାଣ୍ଡେଡ ମଦ ପିଇଲି, ଚଷମା ଲଗେଇଲି, ଆଏ ମୁଁ ପୁଣି ପରିଷ୍କାର କରିବି? ଆଏ ମୋ ବାପା କରିଥିଲା ପରିଷ୍କାର।
ଆରେ ତୁ ଯେତେ ବଡ ହୁଅ, ଯେତେ ବଡ ହେଲେ ମଧ୍ୟ ଏଇ ଠାକୁରଙ୍କ କାମ କରିବୁ କି ନାହିଁ?
ନା, ମୁଁ ସେ କାମ କରୁନି।
ଆଉ କିଏ କରିବ?
ମୋ ମାଇକିନା।
ମାଇକିନା?
ହଁ।
ଡକା ଡକା।
ମୁଁ ଡାକିବି?
କାଇଁ?
ନା ନା, 6 ମାସ ହେଲା କୁଲକୁଚା ଲାଗିଛୁ।
ହୁଁ, ଆଉ କିଏ ଡାକିବ?
ଆପଣ ଟିକେ ଡାକି ଦଉନାହାନ୍ତି।
ମୁଁ ଡାକିଦେବି?
ହଁ।
ଆରେ, ତୋର ଛୁଆ ପିଲା ଅଛନ୍ତି କି? ଗୋଟିକ ନାଁ କହିଲୁ।
ଆଏ ମୋର କେତେ ଅଛନ୍ତି, କେତେ କେତେ।
ଜଣକର କୁହ, ଜଣକର।
ଜଣଙ୍କର ମୁଁ ଟିକେ ବୁଝିକି କହେ।
ଜଲ୍ଦି କହ।
ହଁ। ଆରେ ମୋ ପୁଅ ନା କହିଲୁ, ତୋତେ ଗୋଟେ ହାଫ ଦେବି, ମାରିବୁ। ଏ ତୁ ପିଉଛୁ ମୁଁ ଜାଣିଛି, ତୁ ଶଳା ଗୋଡା ମଦୁଆଟା। ମତେ କହୁଥିଲା ଏଇ ଯୋଉ ଆମ ଗାଁର ଯୋଉ ଏଇ କହୁଥିଲା ମ, ୟା ନାଁ ଯେ ମନେ ପଡୁଛି। କାଳିଆ କାଳିଆ ବାସ୍ କାଳିଆ କଥା କହୁନୁ।
ଆରେ କୁହ, ବେଗେ କୁହ।
ଏ ଇଏ ସାନ୍ତେ, ଆ ଇଏ ଜାଣିଛି।
କଣ ହେଲା? ଜାଣିଛି?
ହଁ ହଁ।
ଆରେ, ତୁ ଜାଣିପାରୁନୁ?
ଆଏ ଜାଣିଲେ ସାନ୍ତେ, ଆଏ ମୁଁ କୋଲକାତା ଗଲାଠୁ ଆଉ ପିଲାଙ୍କ କଥା କିଛି ମନେ ପଡୁନି।
କଣ ହେଲା? ହଁ। ମାଡ଼ ଖାଇବା କଥା କହୁଛି, ମାଡ଼।
ଆରେ ବୋପା,
ଆରେ, ତୋର କେତୋଟି ଛୁଆ ତୁ ଜାଣିନୁ?
ଆଏ ମୋର 99+ ହେଇଗଲେଣି।
ଓ, ସେଠୁ
କହୁଛି।
କୁହ କୁହ।
ଉଚ୍ଚା ମା ଡାକିଲେ ଆସିବ ବୋଲି କହିଲା।
ଆଚ୍ଛା ଆଚ୍ଛା, ହେଲା ହେଲା। ଉଜାମା, ଏ ଉଜାମା, ଟିକେ ବେଗେ ଆସେ, ବେଗେ ଆସେ।
ଏ କଣ? ଆଏ ଆପଣ ଭଲ ଲୋକ, ଏ ଆପଣ ଭଲ ଲୋକ।
କଣ ହେଲା?
କଣ ମୋ ମାଇକିନାକୁ ତମେ ଡାକିବାକୁ କିଏ?
ହଁ।
ତମେ ଡାକିବାକୁ କିଏ କହିଲ?
ହାଟ୍, ବହୁତ ବେଶୀ କଥା କରୁଛୁ। ଆରେ, ମତେ କହିଲେ କେବେ ମୁଁ ଡାକିବା ବେଳେ ମୁଁ ଭୁଲ ହେଲା କଣ?
ଆଏ ଗୋଟେ ରାତି ହେଲାଣି, ତମେ ମୋ ମାଇକିନାକୁ ଡାକୁଛ?
ହଁ। ଆରେ, ତୁ କହିବାକୁ ସିନା ମୁଁ ଡାକିଲି।
ଆଏ ମୁଁ କହିବି, ଏଇ ଛାତ ଉପରୁ ଚଢିକି ଗଳି ପଡନ୍ତୁ ପଡ଼ିଆରେ।
ହଁ। ଆରେ, ତୁ ବାୟା ବୋଲି ସମସ୍ତେ ବାୟା ନୁହନ୍ତି। ତୁ ଯଦି ମୁଁ ଚଢିକି ପଡ଼ିକି ମାରିବି କାହିଁକି? ଆରେ, କାହିଁ ମାରିବି?
ଆଉ ତା ଡାକିଦେଲେ କେମିତି?
ଏବେ ତୋର ଡାକିବାକୁ ଇଚ୍ଛା ଅଛି ତୋ ସ୍ତ୍ରୀକି?
ହଁ ହଁ।
ଅଛି ଟି? ଆଉ ଜଲ୍ଦି ଡାକେ।
କଣ ମୋ ମାଇକିନାକୁ ମୁଁ ଡାକିବିନି?
ଏଠି ନାହିଁ କି?
ମୁଁ ବାହାରୁ ଆଇଛି।
ହଁ, ହଉ, ଡାକେ ଡାକ ଡାକ।
ମାହାର ଡାକେ ମହାରାଣୀ କି ମାହାର, ଡାକେ ମହାରାଣୀ କି ମାହାର। ଏ ଘରୁ ତୁ ବାହାରି ପାରୁନାହୁଁ କି ମାହାର, ଡାକେ ମହାରାଣୀ କି।
ବାଟ ନ ଛାଡ଼ିଲେ ମୁହିଁ, ବାଟ ନ ଛାଡ଼ିଲେ ମୁହିଁ ସାନ୍ତେ ଫେରି ଯାଉଛି।
କଣ ହେଲା? କଣ ହେଲା?
କିଏ ନେଉଛି ସୁଦକିରା କାରୁହେ କାଟ ନଥିଲେ ଘରେ, ଚାଉଳ ମାଗି ମୁଁ, ଚାଉଳ ମାଗି ମୁଁ ସାନ୍ତେ ପିଲା ଯାଉଛି।
କଣ ହେଲା?
ଜାତି ଆଡ଼ି ଆଣି ମୁଁ ଦିଶେ ସାନ୍ତେ। ଏ ଗୀତେ ଅନାଥ, ଏ ଗୀତେ ଅନାଥ ସାନ୍ତେ ପଦ ଜଳୁଛି।
କଣ ହେଲା?
ଆ ସାନ୍ତେ ଜୁହାରେ ଜୁହାରେ।
ହଁ, ହେଲା ହେଲା। ବୁଝିଲୁ ମହାରାଣୀ, ତୋ ସ୍ୱାମୀ କି କହିଲି, ମୁଁ କହିଲି ନୀଳକଣ୍ଠେଶ୍ୱର ଘରେ ଯାତ।
ସାନ୍ତେ କଣ ପଶିଗଲା କି ତୋ ଭାବ ପଶିଗଲା କି?
ବଦମାସି। ବୁଝିଲୁ, ମୁଁ କହିଲି ନୀଳକଣ୍ଠେଶ୍ୱରଙ୍କର ଯାତ ଏଠି ହବ, ଇଏ ଜାଗାଟା ତୁ ପରିଷ୍କାର କରିଦେ। ସେ କହିଲା ମୁଁ ବଡ ଚାକିରି କରିଛି, ମୁଁ ଆଉ ଇଏ ସଫାସଫି କାମ ଆଦୌ କରୁନି, ତେଣୁ ମୋ ସ୍ତ୍ରୀକି ରଖେଇଦିଅ। କେତେ ତେଣୁ ରଖେଇଲି।
ଆ ସାନ୍ତେ, ମୁଁ ବି ସେ କାମ ଦାମ ଆଉ କରୁନି ବ।
ହଁ, ଆରେ ତୁ କରିବୁନି, ସିଏ କରିବନି, ଇଏ ଠାକୁର କାମ କେମିତି ହବ କୁହ?
ସେ ବାଡି ପଡାକୁ ପଚାରୁନ।
ଆରେ ଠାକୁର କାମ କେମିତି ହବ କୁହ?
କଣ ଆପଣ ବୁଝେଇ ପାରୁନାହାନ୍ତି?
ହଁ,
ଏଇନା ଟେମ୍ପର
କାଇଁ ତୁ ବୁଝଉନୁ?
ନା ନା, ମୁଁ ବୁଝେଇ ପାରିବିନି।
ହଁ,
ଆଲୋ ବୋପା, ମା ରାମଚଣ୍ଡୀ ସିଏ।
ବୁଝିଲୁ ମହାରାଣୀ, ମହାରାଣୀ, ଆରେ ଇଏ ତ ହୋସରେ ଆଉ ନାହିଁ, ମୁଁ ଯାହା ଦେଖୁଛି। ତେଣୁ ତୁ ତ ବୁଝିଆ ସୁଝିଆ ଲୋକ, ଏ କୁହ, ଏ ଠାକୁରଙ୍କ କାମ କେମିତି ହବ କୁହ?
ଆ ସାନ୍ତେ, ଏ ବାଡିପଡା 6 ମାସ ହେଲା କଲିକତା ଗଲା ଯେ ପଟା ପାଞ୍ଚ ଟିକେ ଦେଲାନି ବ।
ହଁ, ଆରେ ଯୋଉ କଲକତା ଯାଇଥିଲୁ ତୋ ସ୍ୱାମୀ ପାଖକୁ ପଇସା ପତ୍ର ପଠାଉଛି?
ହଁ, ଆରେ କଣ କହୁଛ ସାନ୍ତେ?
କଣ କହୁଛି?
ଆରେ ପୁରା ଫୁଲ ପେମେଣ୍ଟ କରିଦେଇଛି।
ଆଉ ତୋତେ ମିଛ କହୁଛି?
ଆରେ ଆପଣ ଗାଁରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ଆମେ ସଦାବେଳେ ଗାଁରେ।
ଆଉ ସେଟା ପୁରା ସୁଦ ମିଛେଇଟା।
ମିଛ? ଆରେ ତୁ ତ ହୋସ ନାହିଁ, ତୁ ସବୁ ପିଇ ଦେଇଥିବୁ, ଆଉ ସେ ମହାରାଣୀ ମିଛ କହୁଛି? ବୁଝିଲୁ ମହାରାଣୀ, ଇଏ ହୋସ ନାହିଁ। ଏବେ ଠାକୁରଙ୍କ କାମ କେମିତି ହବ କୁହ? ଟାଇମ ହେଇଯାଉଛି।
ଆଉ ସାନ୍ତେ, ଏ ବାଡିପଡା ଯଦି ମୋ ଗୋଡ ତଳେ ପଡିକି ଭୁଲ ମାଗିବ, ଏ ଜାଗାଟା ସବୁ ପରିଷ୍କାର କରିଦେବି।
ହଁ, ଶୁଭିଲା
କିଛି ଶୁଭିଲାନି।
ନାଇଁ? ତୁ କିଛି ଦିନ ରାତି ଜାଣୁନ ଶୁଭିବ କଣ? ଆରେ ସେ କହିଲା ମୋ ଗୋଡ଼ ତଳେ ପଡ଼ି ଯଦି କ୍ଷମା ମାଗିବ ବୋଲେ ଜାଗା ମୁଁ ପରିଷ୍କାର କରିଦେବି।
ଭଲ କହିଛି, ଯେତେ ହେଲେ ମୋ ସ୍ତ୍ରୀ ନା, ଆଉ କହିବନି।
ହଁ ହଁ
ଆପଣ ଧରନ୍ତୁ, ଆପଣ କରନ୍ତୁ, ମୁଁ ଚାଲିଲି।
ହଁ ହଁ, ଯା ଯା।
କରୁଛୁ ଯିବାର ଖେଳ।
ଜିତୁନା ଦେଖା ଟିକେ ପିଇବା ପାଇଁ ଆଉ ଟିକେ।
ହଁ?
ଏ ମାଗେଲଟା।
ଆଉ ସାନ୍ତେ, ମୋ କଥା ଶୁଣ।
କଣ?
ଏ ମୋ ସ୍ୱାମୀ ଏଇ ଜିତୁନା ବାଡ଼ିପଡ଼ା ସହିତ ପଡି ପଡିକା
ହଁ। ଏଇ ଅଲଗା କଣ ହେଇଛି
ଆରେ ଜାଣିଲେ ସାନ୍ତେ, ଆରେ ତାକୁ ତ ଏମିତି ବାଡ଼େଇଲାଣି, ଆଉ ମୋ ପିଠିକୁ ତ ପୁରା ଛାଲ ଉଠେଇ ଦବ।
ହଁ। ତୋତେ ହବ ହେଇନି, ଆରମ୍ଭ ହେଇନି। ହେଇନି। ଆରେ ବେଗେ କରୁନୁ, ଟାଇମ୍ ଲେଟ୍ ହଉଛି ପୁରା। କାଚ କାମ ଟିକେ କାଚଟା କାମ ହବ।
ଗଲା ଆସୁ କାମ ନେଇକି ଯିବି। ମୋ ପାଇଁ ରଖିଛି ହାଫ ଗୋଟେ, ଗଲା ଆସୁ।
ହଁ।
ସାଲି ତ ପାଞ୍ଚ କୁରାକୁ ଚାରି ସନ୍ଧିକି ମୁଣ୍ଡିଆ। ଜାଣିଲେ ସାନ୍ତେ,
କଣ ହେଲା?
କି ମାଡଲୋ ବୋପା!
ସେଟା ସେମିତି ଦରକାର।
ଆରେ ଆମ ଗାଁରେ ନକୁଳ ସାହୁ ଯେମିତି ବାଡଉଛି, ସେମିତି ବାଡଉଛି।
ହୁଁ। ସେଟା ସେମିତି ଦରକାର।
ସାନ୍ତେ, ପୁରା ଆଉ ମଳି ଦେଖୁନାହାନ୍ତି ଆଉ ନାହିଁ, ପୁରା ନିଶା ପୁରା ଛଡେଇଦେଲା।
ହଁ। ଭଲ ଭଲ। ଛାଡ଼ିଗଲା ଖାଲି।
ୟାକୁ ଛାଡ଼ିବି?
ୟାକୁ ଛାଡ଼ିଦେବୁ?
ହଁ, ତା ବଡ ଭଉଣୀକି ମୁଁ ବାହାବି।
ହଁ। ଆରେ ବଡ ଘର କଣ ଦେଢ଼ ହବ।
ଆଉ ସାନ୍ତେ, ମୁଁ ଚଳେଇ ଦେବି।
ଆଉ ସାନ୍ତେ, ମୋ କଥା ଶୁଣ।
ହଁ, କୁହ।
ଏ ବାଡ଼ିପଡ଼ାକୁ ଛାଡ଼ିବି, ଆ ବଡ ଭାଇକି ମୁଁ ଆଣିବି।
ୟାକୁ ଛାଡ଼ିଦେବୁ? ଆରେ ଦେଢ଼ଶୁର ହବ ପୁରା।
ଆଉ ସାନ୍ତେ ଜାଣିଲେ, ତା ବଡ ଭାଇ ତ ଯେହେତୁ ଅସୁନ୍ଦରଟା, ନହେଲେ ମୁଁ ଆଙ୍କେଇ ଆଣିବି।
ହଁ। ହଁ। ହଁ।
ସିଏ କଣ କହିଲା ସାନ୍ତେ?
କଣ କହିଲା ଜାଣିପାରିଲୁନି?
ନା।
ସେ କହିଲା ତୋ ବଡ ଭାଇକି ଛାଡ଼ିବ ବୋଲି।
ମୋ ବଡ ଭାଇ ଆଣିବ?
ହଁ।
ସିଏ ମୋ ବଡ ଭାଇକୁ ଚିହ୍ନିନି।
କଣ ତୋ ବଡ ଭାଇ ଆଇଛି?
ହଁ, ଦେଖିବ,
କୋଉଠି?
ସିଏ ମୋ ବଡ ଭାଇକୁ ଚିହ୍ନିନି।
ହଁ।
ମୋ ବଡ ଭାଇ ବାହୁବଲି।
ହଁ।
ହଁ, ୟାକୁ ମୁଁ ଛାଡ଼ିବିନି।
ଛାଡ଼ିବୁନି?
ଦେଖ କେମିତି କହୁଛି।
କଣ କହୁଛୁ କହ।
ହାଡ଼ି ହାଡ଼ି ଚାହିଁ ଚମ ଚମ ହୋଇ ହାଡ଼ି ବୋଲାଇ ବଚନ। ଆରେ ଡୁକୁରାଙ୍କ ଡାକ ପଡ଼ିଛି ଚମକ, ଆରେ ଡୁକୁରାଙ୍କ ଡାକ ପଡ଼ିଛି ଚମକ, ପଡ଼ିଗଲା ଗୀତ।
ହାଡ଼ି ବାଡ଼ି ଶୁଣି।
କଳି ଲାଗିଛ।
ଆଏ କଣ କହୁଛ ସାର୍?
ହଁ।
ଆଏ ମୋ ଗାଲ ଖଣ୍ଡିଆ କରିସାରିଲାଣି।
ଏଟା ସେଇ ଦରକାର। ହରେ, ତୋ ସ୍ତ୍ରୀ ଯେତେବେଳେ 6 ମାସ ହେଲା କଥା ନଥିଲ, ତୋ ସ୍ତ୍ରୀ ଯେତେବେଳେ ସେ ଇଏ ଠାକୁରଙ୍କ କାମ କେମିତି ହବ ତାକୁ ବୁଝେଇ ସୁଝେଇ କହିଦେଲେ କାମଟା କରିଦେଲେ, ବାସ୍ କାମ ଛିଡ଼ିଗଲା।
ହଉ ଠିକ ତ। ହଉ ହଉ, ଠାକୁରଙ୍କ କାମ ତ ବୁଝି ବୁଝି କହିବା।
ବୁଝେଇ କହ, ବୁଝେଇ କହ।
ଆଲୋ ଉଦିଆ ମା, ଯାହା ତ ହେଲାଣି ହେଲାଣି, ଏଠି ତ ଈଶ୍ୱରଙ୍କ ଜାତ ହବ, ଟିକେ ଓଳେଇ ଦେ। କଳି ନ କର ତୁ ଆଉ ଉଦିଆ ମା, କଳି ନ କର ତୁ ଆଉ ଉଦିଆ ମା, ସାନ୍ତଙ୍କ ଦ୍ୱାର ସଫା କରିବା। ହେବ ଈଶ୍ୱରଙ୍କ ଜାତ ନାଟୁଆ କରିଦେ।